ସମସ୍ୟାରେ ଛନ୍ଦି ହୋଇପଡ଼ିଛି ଜୟପୁର ସ୍କୁଲ। ନୟାଗଡ଼ ଜିଲ୍ଲା ହେଡକ୍ୱାର୍ଟର୍ସଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଜୟପୁର ନୋଡାଲ ହାଇସ୍କୁଲରେ 192 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଲାଗି ରହିଛି ଶିକ୍ଷକ ମରୁଡ଼ି। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ମାତ୍ର 3 ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ପ୍ରାୟ ବର୍ଷେ ହେବ ସ୍କୁଲରେ ପ୍ରଧାନ ଶିକ୍ଷକ ନଥିବା ବେଳେ ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଶ୍ରେଣୀ ଗୃହରେ ପଢ଼ାଯାଉଛି। ସେହିଭଳି ପଞ୍ଚମ ଓ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀ ଗୋଟିଏ ଏବଂ ଅନ୍ୟ ଏକ ଶ୍ରେଣୀ ଗୃହରେ ଚତୁର୍ଥ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେପଟେ କ୍ଲାସରୁମ୍ ନଥିବାରୁ କିଛି ଛାତ୍ରଛାତ୍ରୀ ବାରଣ୍ଡାରେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି।
ମାଷ୍ଟର ନାହାନ୍ତି, ମାଷ୍ଟର ଅଭାବ, ଶ୍ରେଣୀ ଗୃହର ଅଭାବ, ପାଣିର ସମସ୍ୟା ଅଛି, ଲାଟ୍ରିନ୍ର ସମସ୍ୟା ଅଛି, କମ୍ପ୍ୟୁଟର କ୍ଲାସ୍ର ସମସ୍ୟା ଅଛି, କମ୍ପ୍ୟୁଟର ଟିଚର ନାହାନ୍ତି, ହେଡ଼ମିଷ୍ଟ୍ରେସ୍ ବି ନାହାନ୍ତି।
ପଡ଼ିଆ, ଖେଳ ପଡ଼ିଆ ଦେଖିବା ଯଦି, ଖେଳ ପଡ଼ିଆରେ ପାଣି ଜମୁଛି, ପିଲାମାନେ ଖେଳିବେ କେମିତି? ମଧ୍ୟାହ୍ନ ଭୋଜନ ଯଦି ଦେଖିବା, ପିଲାମାନେ ଖାଇବା ପାଇଁ ବାହାର ପଡ଼ିଆରେ ବସୁଛନ୍ତି, ପିଲାମାନେ ଖାଇବେ କେମିତି? ଆମେ ବସିକି ଖାଇପାରିବା ବାହାରେ? ବର୍ଷା ହେଉଛି, କେମିତି ବସିକି ଖାଇବେ?
ଏଲିମେଣ୍ଟାରୀ ସେକ୍ସନରେ ଆମର କ୍ଲାସରୁମ୍ ହେଉଛି ଆକ୍ଚୁଆଲି ତିନୋଟି, ଶ୍ରେଣୀ ହେଉଛି ସାତୋଟି। ତିନୋଟି ବଖରାରେ ସାତୋଟି ଶ୍ରେଣୀର ପିଲାଙ୍କୁ ଆଡ଼ଜଷ୍ଟ କରି ବସିକିରି ପଢ଼ିବାକୁ ପଡ଼ୁଛି। ପିଲାଙ୍କର ଭବିଷ୍ୟତ ପାଇଁ ତ ଆମେ ତେଣୁ ଉପଯୁକ୍ତ ଜିନିଷ ଯଦି ଟିଚରମାନଙ୍କ ପାଖରେ ବା ସ୍କୁଲରେ ରହିବ, ସେଥିରେ ପିଲାଙ୍କର ଭବିଷ୍ୟତ ଉନ୍ନତି ନିଶ୍ଚୟ ଉନ୍ନତି ହେବ।
ଏହି ସ୍କୁଲର ରିନୋଭେସନ ନାମରେ 2023ରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ନିର୍ମାଣ କାମ ନିମ୍ନମାନର ହୋଇଥିବାରୁ ଛାତରୁ ପାଣି ଗଳୁଥିବା ବେଳେ କାନ୍ଥ ଫାଟି ଆଁ କରିଛି। ଏ ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇବା ପରେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ତେବେ ଜିଲ୍ଲା ଶିକ୍ଷା ଅଧିକାରିଣୀ କହିଛନ୍ତି, ଶିକ୍ଷକ ସମସ୍ୟା ତୁରନ୍ତ ଦୂର ହେବ। କ୍ଲାସରୁମ୍ ସମ୍ପର୍କରେ ନୟାଗଡ଼ ବିଡିଓଙ୍କ ସହିତ କଥା ହେବେ।
ଟିଚର ସର୍ଟେଜ୍, ତା ସହିତ କ୍ଲାସରୁମ୍ ବି ସର୍ଟେଜ୍। କାହିଁକିନା ବାଧ୍ୟ ହୋଇକି ଯେହେତୁ ସାତଟା କ୍ଲାସ୍ ସେପଟେ ବସୁଛନ୍ତି, ତ ତିନିଟା କ୍ଲାସ୍ ଆମର ୱାର୍କିଂ, ମାନେ ତିନିଟା କ୍ଲାସ୍ ଚାଲିଛି। ତିନିଟା କ୍ଲାସ୍ ଚାଲିବାକୁ ତିନିଟା କ୍ଲାସ୍ରେ ବାଧ୍ୟ ହୋଇକି ପିଲାଙ୍କୁ ବସାଯାଉଛି। ଆଉ
ଗୋଟେ ହେଡ଼ମାଷ୍ଟରଙ୍କୁ ଦେଇଥିଲୁ, ପୁଣି ଯେଉଁ ସ୍କୁଲର ହେଡ଼ମାଷ୍ଟରଙ୍କୁ 3 ଦିନିଆ ଦେଇଥିଲୁ, ସେଟା ପୁଣି ସେ ଗାଁ ଲୋକ ଆସିକି କହିଲେ, ଆମ ହେଡ଼ମାଷ୍ଟରଙ୍କୁ ଆମେ ଛାଡ଼ିବୁନି। ପାଖ ସ୍କୁଲରୁ 3 ଦିନିଆ ପିଟି ଆମେ ଆଡ଼ଜଷ୍ଟମେଣ୍ଟ କରିଛୁ। ଆଉ ଡାଇରେକ୍ଟରଙ୍କର ଯେଉଁ ଥିଲା ମ୍ୟୁଚୁଆଲ୍ ଟ୍ରାନ୍ସଫର୍, ଜଣେ ସେଠୁ ଯାଉଛନ୍ତି, ଆଉ ଜଣେ ଆମର ଆସୁଛନ୍ତି ବାଲୁଗାଁ ହାଇସ୍କୁଲରୁ, ତାଙ୍କର ଜୟପୁରକୁ ଆସିବେ। ଆମର କ୍ଲାସରୁମ୍ ସର୍ଟେଜ୍ ଯୋଗୁଁ ପିଲାମାନେ ଯେଉଁ ଗୋଟେ କ୍ଲାସରୁମ୍ରେ ପଢ଼ୁଛନ୍ତି, ତା'ର ଆମେ ବିଡ଼ିଓଙ୍କୁ କମ୍ୟୁନିକେସନ୍ କରିଛୁ ଆଉ ବିଡ଼ିଓ କହିଛନ୍ତି ଖୁବ୍ ଶୀଘ୍ର ସେଟା ତା'ର ବ୍ୟବସ୍ଥା କରିବେ, କ୍ଲାସରୁମ୍ ଏକ୍ସଟ୍ରା କରାଯିବ।
ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।